Hello friend, welcome to my channel ଭାବପୂର୍ଣ୍ଣ ଭଜନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ଷା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ ସ୍ତ୍ରୀର ସ୍ତନ ଉପରେ କଳାଯାଇ ଥିଲେ କ'ଣ ଅସୁବିଧା ହୋଇଥାଏ, ପୁରୁଷ ଲୋକମାନେ ଜାଣି ରଖନ୍ତୁ। ସାଙ୍ଗମାନେ, ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ କହିବୁ, ଯାହାକି ଆପଣମାନେ ଜାଣିବା ଦ୍ୱାରା ଆପଣଙ୍କ ଜୀବନ ସରସ ସୁନ୍ଦର, ଜୀବନରେ ବହୁତ ଉନ୍ନତି ଆଣିବ ଏବଂ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ବିବାଦ କେବେ ବି ଲାଗିକି ରହିବ ନାହିଁ। ତାଙ୍କ ମଧ୍ୟରେ ସମ୍ପର୍କ ବହୁତ ଭଲ ଆଉ ପ୍ରେମ ସମ୍ପର୍କ ଗଢ଼ି ଉଠିବ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଫଟା ଏବଂ ମଇଳା ହୋଇଥିବା କପଡ଼ା ପିନ୍ଧିବା ଉଚିତ ନୁହେଁ। ଏହାକୁ ଦାରିଦ୍ରତା ଦେଖା ଦେଇଥାଏ। ତେଣୁ ଗାଧୋଇବା ପରେ ସଫାସୁତୁରା କପଡ଼ା ପିନ୍ଧିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଯେଉଁ ଲୋକଙ୍କ ମୁହଁରେ ଡାହାଣ ପାଖରେ କଳାଯାଇ ଥାଏ, ସେ ପର ଉପକାରୀ ଏବଂ ମାନ ସମ୍ମାନର ଅଧିକାରିଣୀ ହୋଇଥାନ୍ତି। ଏହି ଲୋକଙ୍କ ଉପରେ ସବୁବେଳେ ଭଗବାନଙ୍କର ଆଶୀର୍ବାଦ ରହିଥାଏ। ଯେଉଁ ପୁରୁଷ ମୁଣ୍ଡର କୁଞ୍ଚୁକୁଞ୍ଚିଆ ଚୁଟି ହୋଇଥାଏ, ସେମାନେ ସରଳ ମାନା ଏବଂ ଜିଦିଆ ପ୍ରବୃତ୍ତିର ହୋଇଥାନ୍ତି। ସେମାନଙ୍କର ଦାମ୍ପତ୍ୟ ଜୀବନରେ ଖୁସିରେ କଟିଥାଏ। ଯେଉଁ ପୁରୁଷମାନେ ମହିଳାଙ୍କୁ ସମ୍ମାନ କରିଥାନ୍ତି, ସେମାନଙ୍କ ଉପରେ ଶନିଦେବଙ୍କ କୃପା ରହିଥାଏ। ଯେଉଁ ପୁରୁଷ ତାର ସ୍ତ୍ରୀକୁ ଶାରୀରିକ ସୁଖ ଦେଇପାରି ନାହିଁ କିମ୍ବା ସ୍ତ୍ରୀକୁ ସନ୍ତୁଷ୍ଟ କରିପାରେ ନାହିଁ, ସେହି ପୁରୁଷ ନିଜ ସ୍ତ୍ରୀଠାରୁ ଦୂରେଇ ଯାଆନ୍ତି। ଯେଉଁ ପୁରୁଷ ଲୋକମାନେ କଥା ସ୍ପଷ୍ଟ ଭାବରେ କହିଥାନ୍ତି, ସେମାନେ ଶୀଘ୍ର ସଫଳତା ଏବଂ ଧନ ଦୌଲତର ଅଧିକାରୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ସ୍ତନରେ କଳାଯାଇ ଥାଏ, ସେମାନେ ମିଷ୍ଟଭାବ ହୋଇଥାନ୍ତି ଏବଂ ଭାଷା ଦ୍ୱାରା ଅନ୍ୟମାନଙ୍କୁ କିଣି ପାରିଥାନ୍ତି ଆଉ ସେମାନେ ବହୁତ ଜଲ୍ଦି ଅନ୍ୟକୁ ସମ୍ମୋହିତ କରିପାରନ୍ତି। ସେଇ ମହିଳାମାନଙ୍କୁ ସତର୍କତା ଅବଲମ୍ବନ କରିବା ଦରକାର। ଚାଣକ୍ୟ ନୀତି ଅନୁସାରେ ଯେଉଁ ପୁରୁଷ ଏବଂ ସ୍ତ୍ରୀ ଲୋକଙ୍କର ସନ୍ତାନ ଆଜ୍ଞାକାରୀ ହୋଇଥାନ୍ତି, ସେମାନେ ନିଜ ଜୀବନରେ ଭଗବାନ ଏବଂ ଧନବାନ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ଓଠ ଉପରକୁ ହାଲୁକା ବାଳ ଥାଏ, ସେମାନେ ଶାନ୍ତ ସ୍ୱଭାବର, ସଦ୍ଗୁଣ, ଧାର୍ମିକ, ଦାନପୂର୍ଣ୍ଣ ଏବଂ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ ପୁରୁଷ ଲୋକମାନଙ୍କ ହାତ ପାପୁଲିରେ ମଝି ଅଂଶ ଉଚ୍ଚା ହୋଇଥାଏ, ସେମାନେ ଦାନୀ, ଧର୍ମୀ ଏବଂ ଦୟାଳୁ ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳା ଲୋକଙ୍କ ହାତରେ ଲେଖା ଲାଲ ବର୍ଣ୍ଣର ହୋଇଥାଏ ଏବଂ ସ୍ପଷ୍ଟ ଭାବରେ ଦେଖା ଦେଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ମହିଳା ସାବ୍ୟସ୍ତ ହୋଇଥାନ୍ତି। ଯେଉଁ ପୁରୁଷମାନଙ୍କର ଜଙ୍ଘରେ ବାଳ ନଥାଏ, ସେମାନଙ୍କ ଭାଗ୍ୟ କେବେ ବି ସେମାନଙ୍କ ସାଥ ଦେଇନଥାଏ ଏବଂ ସେମାନେ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିଥାନ୍ତି। ଯେଉଁ ମହିଳାମାନଙ୍କ ମୁହଁ ଗୋଲାକାର ହୋଇଥାଏ, ସେହି ପ୍ରକାର ମହିଳାମାନେ ସୁଲକ୍ଷଣୀ ସ୍ୱଭାବର ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ଗାଲ ଉଚ୍ଚା, ସେହି ପ୍ରକାରର ମହିଳାମାନେ ସ୍ୱଭାବର ସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ସ୍ତନ ସରୁ ବା ଛୋଟ ହୋଇଥାଏ, ସେମାନେ ସବୁବେଳେ ମୈଥୁନରେ ପ୍ରିୟ ହୋଇଥାନ୍ତି। ଯେଉଁ ସ୍ତ୍ରୀମାନେ ହସିବା ସମୟରେ ଗାଲଗୁଡ଼ିକ ଅଧିକ ଫୁଲକା ଦେଖାଯାଏ, ସେହିଭଳି ସ୍ତ୍ରୀ ଲୋକମାନେ 35 ବର୍ଷ ପାଖାପାଖି ବିଧବା ରହିବାର ଆଶଙ୍କା ରହିଥାଏ। ଏହି ସ୍ତ୍ରୀମାନଙ୍କ ଜୀବନ ସବୁବେଳେ ପରିଶ୍ରମ କରିବାରେ ବ୍ୟସ୍ତ ଥାଏ। 50 ବର୍ଷ ପରେ ହିଁ ଏମାନଙ୍କୁ ସୁଖ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ କିଛି ନାରୀ ଓ ପୁରୁଷମାନଙ୍କର ଲକ୍ଷଣ ବିଷୟରେ କିଛି କହିଛି। ଭାବୁଛି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ଆଉ ଦୈନନ୍ଦିନ ଜୀବନରେ ଆପଣମାନଙ୍କ କାର୍ଯ୍ୟରେ ନିଶ୍ଚିନ୍ତ ଆସିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା।